କଳ୍ପନା କରନ୍ତୁ, ଆଜି ରାତିରେ ଆପଣ ଶୋଇଛନ୍ତି, ସକାଳୁ ଉଠିବେ, ହଠାତ୍ ଅନୁଭବ କଲେ ହାତଟା ଉପରକୁ ଉଠୁନାହିଁ, ଗୋଡ଼ ଚାଲୁନାହିଁ, କଥା କହିପାରୁନାହାନ୍ତି। ଏହା ପାରାଲିସିସ୍। ନମସ୍କାର, ମୁଁ ଡକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ, ନ୍ୟୁରୋ ଫିଜିଓଥେରାପିଷ୍ଟ। ଗତ 5 ବର୍ଷ ଧରି ମୁଁ ପାରାଲିସିସ୍ ପେସେଣ୍ଟ ମାନଙ୍କୁ ଦେଖୁଛି। ଫିଜିଓଥେରାପି ଦ୍ୱାରା ପାରାଲିସିସ୍ ପେସେଣ୍ଟ କେମିତି ଭଲ ହୁଅନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ଶରୀରରେ ଗୋଟେ ଅଦ୍ଭୁତ ସିଷ୍ଟମ ଅଛି। ବ୍ରେନରୁ ଇଲେକ୍ଟ୍ରିକାଲ ସିଗ୍ନାଲଟା ସ୍ପାଇନାଲ କର୍ଡ ଦେଇକି ନର୍ଭକୁ ଯାଏ। ଦେନ୍ ନର୍ଭରୁ ସେ ଇଲେକ୍ଟ୍ରିକାଲ ସିଗ୍ନାଲଟା ମସଲକୁ ଗଲା ପରେ ମୁଭମେଣ୍ଟ ପସିବୁଲ ହେଇପାରେ। ଏହି ସିଷ୍ଟମରେ ପାଞ୍ଚଟି ଷ୍ଟ୍ରକ୍ଚର ଅଛି: brain, spinal cord, nerve, muscle, neuromuscular junction। ଯଦି ଆମ ବଡିରେ କୌଣସି କାରଣରୁ ଏହି ପାଞ୍ଚଟି ଷ୍ଟ୍ରକ୍ଚର ଡ୍ୟାମେଜ ହୁଏ, ତେବେ ପାରାଲିସିସ୍ ଦେଖାଯାଏ। ପାରାଲିସିସ୍ ଗୋଟେ ରୋଗ ନୁହେଁ, ଏଇଟା ହେଉଛି ଭିନ୍ନ ଭିନ୍ନ ରୋଗର ଲକ୍ଷଣ। ଆପଣ ସ୍କ୍ରିନଟାକୁ ଭଲସେ ଦେଖନ୍ତୁ। ଆମ ବଡିର ଏଇ ପାଞ୍ଚଟି ଷ୍ଟ୍ରକ୍ଚର ଡ୍ୟାମେଜ ହେଲେ ଏଇ ସବୁ ରୋଗ ଗୁଡ଼ିକ ଦେଖାଯାଏ ଆଉ ଏଇ ରୋଗ ହେଲେ ଜଣକୁ ପାରାଲିସିସ୍ ହବାର ସମ୍ଭାବନା ଅଧିକ ଦେଖାଯାଏ। ଶରୀରର କୋଉ ପାର୍ଟ ଆଫେକ୍ଟ ହେଲେ ଆମେ ତାକୁ କି ପ୍ରକାର ପାରାଲିସିସ୍ କହିବା? ହେମିପ୍ଲେଜିଆ, ବଡିର ଗୋଟେ ପଟ ସାଇଡ ହାତ ଗୋଡ ପାରାଲିସିସ୍ ହବ। ପାରାପ୍ଲେଜିଆ, ବଡିର ଦୁଇଟା ଗୋଡ ପାରାଲିସିସ୍ ହବ। କ୍ୱାଡ୍ରିପ୍ଲେଜିଆ, ଦୁଇ ହାତ ସହିତ ଦୁଇ ଗୋଡ ବି ପାରାଲିସିସ୍ ହବ। ମନୋପ୍ଲେଜିଆ, କୌଣସି ଗୋଟେ ହାତ ହଉ କି ଗୋଟେ ଗୋଡ ହଉ, ପାରାଲିସିସ୍ ହବ। ଅଧିକାଂଶ ଲୋକ ଭାବନ୍ତି ପାରାଲିସିସ୍ ହେଲେ ଆଉ ଏଇଟା ଭଲ ହବନି। ଏଇଟା 100% ରଙ୍ଗ। କାହିଁକି ନା ବ୍ରେନରେ ଏକ ଅଦ୍ଭୁତ ସିଷ୍ଟମ ଅଛି, ଯାହାକୁ ନ୍ୟୁରୋପ୍ଲାଷ୍ଟିସିଟି କୁହାଯାଏ। ତ ଏଥିରେ ବ୍ରେନ୍ ନିଜକୁ ନିଜେ ରିପେୟାର କରେ। ମେଡିସିନ ପାରାଲିସିସର ଲାଇଫକୁ ବଞ୍ଚାଏ, କିନ୍ତୁ ଫିଜିଓଥେରାପି ସେ ପାରାଲିସିସ୍ ପେସେଣ୍ଟକୁ ନର୍ମାଲ ଲାଇଫକୁ ଫେରାଇ ଆଣିବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ପାରାଲିସିସର ଜୀବନକୁ ଫେରାଇବାର କମ୍ପ୍ଲିଟ ରୋଡ ମ୍ୟାପ୍, ଫିଜିଓଥେରାପିର ତିନିଟା magic stage। Stage 1, acute stage। ଏହି ଷ୍ଟେଜରେ ପେସେଣ୍ଟ ବେଡରେ ଶୋଇଥାଏ, ନିଜେ କିଛି ଆକ୍ଟିଭଲି ମୁଭମେଣ୍ଟ କରିପାରେନି। ତେଣୁକରି ଫିଜିଓଥେରାପିଷ୍ଟ ପାସିଭଲି ହାତ ଆଉ ଗୋଡର ପ୍ରତ୍ୟେକ ଜଏଣ୍ଟକୁ ମୁଭମେଣ୍ଟ କରେ। ମନେ ରଖନ୍ତୁ, ପାରାଲିସିସର ପ୍ରଥମ 24 ଘଣ୍ଟା ଭିତରେ ହାତ ଗୋଡର ପାସିଭ ମୁଭମେଣ୍ଟ କରିବା ନିହାତି ଦରକାର। ପୋଜିସନିଂ, ଏଥିରେ ଗୋଟେ ପେସେଣ୍ଟର ଜଏଣ୍ଟରେ ପିଲୋ ପ୍ଲେସମେଣ୍ଟ କରିକି ସ୍ପେସିଫିକ ଭାବରେ ତାକୁ ଶୁଆଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କରେକ୍ଟ ପୋଜିସନିଂ କରିବା ଦ୍ୱାରା ବେଡସୋର ହୁଏ ନାହିଁ, ବ୍ଲଡ ଫ୍ଲୋଟା ଠିକ ରହେ ଆଉ ସ୍ପାଷ୍ଟିସିଟି କମ ହୁଏ। ବେଡ୍ ମୋବିଲିଟି ଏକ୍ସରସାଇଜ, ଏଥିରେ ଗୋଟେ ପେସେଣ୍ଟ ବେଡ୍ ଉପରେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ତା ବଡିର ପୋଜିସନକୁ କେମିତି ଚେଞ୍ଜ କରିପାରିବ, ତାକୁ ଏକ୍ସରସାଇଜ ମାଧ୍ୟମରେ ଅଭ୍ୟାସ କରାଯାଏ। ଚେଷ୍ଟ ଫିଜିଓଥେରାପି, ପାରାଲିସିସ୍ ପେସେଣ୍ଟ ଯଦି ଦୀର୍ଘ ଦିନ ଧରି ବେଡରେ ଶୋଇକି ରହେ, ତେବେ ତାର ଲଙ୍ଗର ଫଙ୍କସନ କମିଯାଏ, ବ୍ରିଦିଂ କଲା ବେଳେ ବି ପ୍ରୋବ୍ଲେମ ହୁଏ। ତେଣୁକରି ଏଇ କେସରେ ଚେଷ୍ଟ ଫିଜିଓଥେରାପି ଦିଆଯାଏ। ଷ୍ଟେଜ 2, ରିକଭରି ଷ୍ଟେଜ। ଏହି ଷ୍ଟେଜରେ ପେସେଣ୍ଟର ଆସ୍ତେ ଆସ୍ତେ ମୁଭମେଣ୍ଟ ଫେରିଥାଏ, ବ୍ରେନ୍ ଆଉ ମସଲ ଭିତରେ କନେକ୍ସନ ଆଉ ଥରେ ତିଆରି ହୁଏ। ଇଲେକ୍ଟ୍ରିକାଲ ଷ୍ଟିମୁଲେସନ, ମସଲ ଷ୍ଟିମୁଲେଟର ପାରାଲିସିସ୍ ପେସେଣ୍ଟର ନର୍ଭ ଆଉ ମସଲକୁ ଆକ୍ଟିଭ କରେ। ତା ଦ୍ୱାରା ମୁଭମେଣ୍ଟ ଆହୁରି ଭଲସେ ହେଇପାରେ। ବାଲାନ୍ସ ଏକ୍ସରସାଇଜ, ଏଥିରେ ପେସେଣ୍ଟର ବସିବା, ଛିଡା ହେବାର ବାଲାନ୍ସକୁ ଅଭ୍ୟାସ କରାଯାଏ। ଆଜି ଯେ ପେସେଣ୍ଟ ସପୋର୍ଟ ଧରି ବସୁଛି ଆଉ ଚାଲୁଛି, ଆଉ 3 ମାସ ପରେ ସେ କେମିତି ଏକୁଟିଆ ଚାଲିବ, ସେଥିପାଇଁ ବାଲାନ୍ସ ଏକ୍ସରସାଇଜ କରାଯାଏ। କୋଅର୍ଡିନେସନ ଏକ୍ସରସାଇଜ, ଏଥିରେ ପେସେଣ୍ଟର ଗୋଟେ ସ୍ପେସିଫିକ ମୁଭମେଣ୍ଟକୁ ରିପିଟ କରାଯାଏ। ଯେମିତିକି ତାକୁ ଆମେ କହିବା ହାତଟିକୁ ପାଟିରେ ଲଗେଇବା ପାଇଁ। ଏଇ ମୁଭମେଣ୍ଟ ରିପିଟ କରିବା ଦ୍ୱାରା ପେସେଣ୍ଟ ଇଣ୍ଡିପେଣ୍ଡେଣ୍ଟଲି ଖାଦ୍ୟ ଖାଇପାରିବ। ୱେଟ୍ ବିୟରିଂ ଏକ୍ସରସାଇଜ, ପାରାଲିସିସରେ ସାଧାରଣତଃ ମସଲ ୱିକ୍ ହେଇଯାଏ। ତେଣୁକରି ହାତ ଆଉ ଗୋଡରେ ୱେଟ୍ ଦେଇକି ଏକ୍ସରସାଇଜ କରିବା ଦ୍ୱାରା ମସଲର ପାୱାର ବଢିଯାଏ ଆଉ ମୁଭମେଣ୍ଟ କରିବାରେ ଇଜି ହୁଏ। ଷ୍ଟେଜ 3, ଫଙ୍କସନାଲ ଷ୍ଟେଜ। ଏହି ଷ୍ଟେଜ ଆସିଲା ମାନେ ପେସେଣ୍ଟ ପୁଣି ଥରେ ତା ନିଜର ଆକ୍ଟିଭ ଲାଇଫକୁ ରିଟର୍ନ କରୁଛି। ଏଡିଏଲ ଆକ୍ଟିଭିଟିଜ, ଏଥିରେ ଗୋଟେ ପେସେଣ୍ଟ ନିଜର ଡ୍ରେସ ନିଜେ କେମିତି ପିନ୍ଧି ପାରିବ, ନିଜେ କେମିତି ଖାଇବ, ନିଜେ କେମିତି ଦାନ୍ତ ଘଷିବ, ଏସବୁ ଯାକକୁ ଅଭ୍ୟାସ କରାଯାଏ। ଗେଟ୍ ଟ୍ରେନିଂ, ଏଥିରେ ଗୋଟେ ପେସେଣ୍ଟକୁ ଚାଲିବାର ଶୈଳୀ ଶିଖାଯାଏ। ପ୍ରଥମେ ପାରାଲାଲ ବାରରେ ଚଲାଯାଏ, ତାପରେ ୱାକର ବା ଷ୍ଟିକ୍ ସାହାଯ୍ୟରେ ଚଲାଯାଏ। ଯେତେବେଳେ ଗୋଟେ ପେସେଣ୍ଟର ସେତିକି ପାୱାର ଆସିଯାଏ, ତେବେ ତାକୁ ଇଣ୍ଡିପେଣ୍ଡେଣ୍ଟଲି ଫିଜିଓଥେରାପିର ଆସିଷ୍ଟରେ ଚଲାଯାଏ। ଫଙ୍କସନାଲ ଆକ୍ଟିଭିଟିଜ, ଏଥିରେ ପେସେଣ୍ଟକୁ ଦୈନନ୍ଦିନ ଜୀବନରେ ସାଧାରଣ କାମକୁ ନିଜେ ସେ କେମିତି କରିବ, ତାକୁ ଟ୍ରେନିଂ ଦିଆଯିବ। ବେଡରୁ ଉଠିବା ଆଉ ଶୋଇବା, ଚେୟାରରୁ ଉଠିବା ଆଣ୍ଡ ବସିବା, ଗାଧେଇବା, ଟଏଲେଟ ଯିବା, ଯେପରି ଅନ୍ୟ କାହା ଉପରେ ନିର୍ଭର ନ ହେଇକି ସ୍ୱାଧୀନ ଭାବେ ଜୀବନଯାପନ କରିପାରିବ। ରିସର୍ଚ୍ଚ କହୁଛି, ପାରାଲିସିସ୍ କେସ୍ରେ ଯେତେ ଜଲ୍ଦି ଫିଜିଓଥେରାପି ଷ୍ଟାର୍ଟ କରିବେ, ଭଲ ହେବାର ଚାନ୍ସ 3 ଗୁଣା ବଢିଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ହେଲ୍ଥ ରିଲେଟେଡ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।